ଉଜୁଡ଼ା ଚାଷ ଅସଜଡ଼ା ଭବିଷ୍ୟତକୁ ନେଇ ବଢୁଛି ଚାଷୀର ଚିନ୍ତା। ଅନୁଧ୍ୟାନ ପାଇଁ ଯାଇଥିବା ଆର୍ଆଇଙ୍କ ଗୋଡ଼ ଧରି କାନ୍ଦି କାନ୍ଦି ବଖାଣିଲେ ଦୁଃଖ। ଅମଳ ବେଳେ ପଚିଥିବା ଧାନ ବଢ଼ାଉଛି ଚିନ୍ତା। କେବେ ମିଳିବ ସରକାରୀ ସହାୟତା ତାକୁ ଅପେକ୍ଷା। କେମିତି ହେଲା ଚିତ୍ତରଞ୍ଜନଙ୍କ ମୃତ୍ୟୁ? ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଗଣ୍ଡଗୋଳ ନେଲା ଜୀବନ? ପତ୍ନୀଙ୍କ ଆରୋପ ପରେ ବଦଳିଗଲା ବାପା ଓ ଭଉଣୀଙ୍କ ସ୍ୱର। ସଞ୍ଜୟଙ୍କ ସହ ଏସ୍ପିଙ୍କୁ ଭେଟି କଲେ ଉଚ୍ଚସ୍ତରୀୟ ତଦନ୍ତ ଦାବି, ଘେରିଲା ବିଜେପି। ଓମିକ୍ରନ୍ ନେଇ ସତର୍କ କରାଇଲା ହୁ। କହିଲା ବିଶ୍ୱବ୍ୟାପୀ ବଢ଼ିପାରେ ମୃତ୍ୟୁ ସଂଖ୍ୟା, ଅଧିକ ଆକ୍ରାନ୍ତ ଭର୍ତ୍ତି ହେବେ ହସ୍ପିଟାଲରେ। ତଥ୍ୟ ଦେବାକୁ ସବୁ ଦେଶକୁ କଲା ଅନୁରୋଧ। ଆଗକୁ କିଭଳି ରହିବ କରୋନା ରୂପରେଖ ନିର୍ଦ୍ଧାରଣ କରିବ ଏହି ଭ୍ୟାରିଆଣ୍ଟ। 6000 ଶିକ୍ଷକଙ୍କୁ ନିଯୁକ୍ତି ନେଇ ରାଜନୀତି ଜୋର। କେବଳ 5T ରୂପାନ୍ତରିତ ସ୍କୁଲରେ କାହିଁକି ଦିଆଯିବ ଦାୟିତ୍ୱ, ପ୍ରଶ୍ନ ଉଠାଇଲା ଶିକ୍ଷକ ସଂଘ। ବିଜେପି କହିଲା ନିର୍ବାଚନୀ ଧୂଆଁ ବାଣ। ପଞ୍ଚାୟତ ଭୋଟ ଉପରେ ରହିଛି କି ସରକାରଙ୍କ ନଜର? ଦେହ ଖରାପ ଥିବା ଦର୍ଶାଇ ପୁଣି ଛୁଟି ବଢ଼ାଇଲେ ସୁମିତ। ସାଙ୍ଗଙ୍କ ଘରେ ରହି ଚିକିତ୍ସିତ ହେଉଥିବା ସୂଚନା ଦେଲେ ଓକିଲ। ଏପଟେ ସିନ୍ଦୁର ପାଇଁ ଲଢ଼େଇ କରିବାକୁ ତୟାର ତପସ୍ୱିନୀ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ଲୋଡ଼ିଲେ ସୁରକ୍ଷା। ଏବଂ କେହି ଖେଳିବେନି କାହା ଅଧୀନରେ। ରୋହିତ କୋହଲି କନ୍ଦଳରେ ସାମ୍ନାକୁ ଆସିଲା ନୂଆ ଦିଗ। ଟେଷ୍ଟ ସିରିଜରୁ ଓହରିଲେ ଦିନିକିଆ ଅଧିନାୟକ। ସେପଟେ ଝିଅ ଜନ୍ମଦିନକୁ ଦର୍ଶାଇ ୱାନ୍ଡେ ମ୍ୟାଚ୍ରୁ ଓହରିବାକୁ ବିରାଟଙ୍କ ଆବେଦନ, ବଢୁଛି ବିବାଦ। ଗତ 2 ଦିନ ଧରି ଉପକୂଳ ଓଡ଼ିଶାର ଚାଷୀ କେନ୍ଦ୍ରୀୟ ପ୍ରତିନିଧି ଦଳକୁ ଭାବବିହ୍ୱଳ ହୋଇ ଉଜୁଡ଼ା ଫସଲ ଦେଖାଇବା ପରେ ଏବେ ଓଡ଼ିଶା ସରକାରଙ୍କ ପ୍ରତିନିଧିମାନଙ୍କୁ ମଧ୍ୟ ନେହୁରା ହେଉଛନ୍ତି। ଏଭଳି କିଛି ଦୃଶ୍ୟ ଆସିଛି କେନ୍ଦ୍ରାପଡ଼ାରୁ। ରାଜ୍ୟ ସରକାରଙ୍କ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ବା ରାଜସ୍ୱ ନିରୀକ୍ଷକ କ୍ଷୟକ୍ଷତି ଅନୁଧ୍ୟାନ କରିବାକୁ କେନ୍ଦ୍ରାପଡ଼ାର କଜଳା ଅଞ୍ଚଳକୁ ଯାଇଥିବା ବେଳେ ଆଶ୍ଚର୍ଯ୍ୟଜନକ ଭାବେ ଗାଁ ଲୋକେ ତାଙ୍କ ଗୋଡ଼ ଧରି ପକାଇଥିଲେ ଏବଂ ଅନୁରୋଧ କରିଥିଲେ ଯେ ତାଙ୍କର ଏ ଅବସ୍ଥାକୁ ସରକାର ହୃଦୟଙ୍ଗମ କରନ୍ତୁ। ଏ ଦୃଶ୍ୟରୁ ଆପଣ ଅନୁମାନ କରିପାରିବେ ପ୍ରକୃତରେ ଉପକୂଳ ଅଞ୍ଚଳରେ କିଛି ଚାଷୀ ଅତି ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି। ଆର୍ଆଇଙ୍କ ଗୋଡ଼ ଧରି ନେହୁରା ହୋଇ କାନ୍ଦିଲେ ଚାଷୀ। କେନ୍ଦ୍ରାପଡ଼ା କଜଳା ଗାଁରେ ବାତ୍ୟା ଜୱାଦର କ୍ଷୟକ୍ଷତି ଆକଳନ ବେଳେ ଏମିତି ଦୃଶ୍ୟ ସାମ୍ନାକୁ ଆସିଛି। ଅମଳ ସମୟରେ ବିଲରେ ପାଣିରେ ବୁଡ଼ିଥିବା ଧାନ ଗଛକୁ ଦେଖି କୋହ ସମ୍ଭାଳି ପାରୁନି ଚାଷୀ। ଏହି ଗାଁର ଫୁରମାଲ ହାଁସଦା ଭାଗ ଚାଷୀ ହିସାବରେ 2.5 ଏକର ଜମିରେ ଧାନ ଚାଷ କରିଥିଲେ।
ମୁଁ ଏଇଟା ଦେଖାଉଛି ବିଷ ଖାଇବାକୁ
ହେଲେ ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଫସଲକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛି।
ଆଉ କିଛି ଚାଲିଗଲା ମୋର ସବୁ, ଚାଲିଗଲା ସଂସାର ଭାସିଗଲା ମୋର।
କ୍ଷୟକ୍ଷତି ପାଇଁ ଯାଇଥିବା ରାଜସ୍ୱ ନିରୀକ୍ଷକଙ୍କ ଆଗରେ ଫସଲ ଉଜୁଡ଼ି ଯିବାର ଦୁଃଖ ବଖାଣି ଚାଷୀ କାନ୍ଦି ପକାଇଛନ୍ତି।
ଆଉ କିଛି କରିପାରିବିନି। ମୋ ପିଲା ଛୁଆ ସଂସାର ଭାସିଗଲା।
ତାଙ୍କର ଅଭିଯୋଗ ହେଲା କ୍ଷୟକ୍ଷତି ମିଳିବ ଜମି ମାଲିକଙ୍କୁ, ସେ କିନ୍ତୁ କିଭଳି କରଜ ଶୁଝିବେ ଓ ପରିବାର ଚଳାଇବେ? କେନ୍ଦ୍ରାପଡ଼ାର ଏହି ଅଞ୍ଚଳରେ ଚାଷୀଙ୍କ ଅବସ୍ଥା ଦେଖିଲେ ଆପଣ ସହଜରେ ଅନୁମାନ କରିପାରିବେ ଯେ ତାଙ୍କ ସହ କ'ଣ ଘଟିଛି। ଚାଷ କରିନଥିବା କିମ୍ବା ଏଥିରେ ରୁଚି ରଖୁନଥିବା ବ୍ୟକ୍ତି ହୁଏତ ଏ ପୀଡ଼ାକୁ ବୁଝିପାରିବେ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଅଞ୍ଚଳରେ ଏଭଳି ପରିସ୍ଥିତି ଦେଖାଦେଇଛି।
ଦେଖନ୍ତୁ, ଏ ଆର କ'ଣ ଅଛି କିଛି? ଆରାଇଙ୍କ ଗୋଡ଼ ହାତରେ ତଳେ ପଡ଼ିଲୁ, ସେ ଆମ କଥା କିଛି ଶୁଣିଲେନି। ସେ ତ ଆସିଲେ, କହିଲେ ନାଇଁ ତମର ହେଇଯିବ ହେଇଯିବ ବୋଲି, କୋଉଦିନ ହବ ବୋଲି ଆମେ ଜାଣିନୁ। ତେଣୁକରି ଏ ଧାନ ବିଲ ସବୁ ଭାସି ଯାଉଛି। ଆଉ ପିଲା ସବୁ ଛୁଆ ସଂସାର କେମିତି କ'ଣ ମେଣ୍ଟେଇବୁ, କ'ଣ କରିବୁ? ଆମକୁ ଭାରି ଦୁଃଖ ଲାଗୁଛି।
ତମେ ଆର୍ଆଇଙ୍କ ଗୋଡ଼ କାହିଁ ଧଇଲ?
ଗୋଡ଼ ଧୋଇଲୁ ଏଥିପାଇଁ ଯେ ସେ ଆମର କ'ଣ କିଛି ବ୍ୟବସ୍ଥା କରିବେ ବୋଲିକି।
ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର। ବ୍ଲକର 18 ପଞ୍ଚାୟତରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପନିପରିବା ଏବଂ ବାଦାମ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବର୍ଷକର ଆହାର ଚାଷ ଜମିରେ ଉଜୁଡ଼ି ଯାଉଥିବାର ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଧାର କରଜ ଏବଂ ଭାଗ ବଖରା କରି ଚାଷ କରିଥିବା ଚାଷୀ ଏବେ କ'ଣ କରିବ ଏନେଇ ଚିନ୍ତାରେ।
ବର୍ଷା ହେଲା, ବର୍ଷା ହେଲା ପରେ ଯେ ବାତ୍ୟା ପବନ ହେଲା, ଧାନ ସବୁ ପଡ଼ିଗଲା। ପଡ଼ିଗଲା ପରେ ସବୁ ପଚିଗଲାଣି। ଆମେ ଧାର ଉଧାର କରି ଆଣିକି ଚାଷ କରୁଥିଲୁ, ଆଉ ବର୍ତ୍ତମାନ ଆମେ କେମିତି ବଞ୍ଚିବୁ?
ଆମେ ଚାହୁଁଛୁ କିନ୍ତୁ ଗଭର୍ଣ୍ଣମେଣ୍ଟ ଆମର ଋଣ ଯେଉଁ ଆମେ କରିଛୁ ଗଭର୍ଣ୍ଣମେଣ୍ଟରୁ ଚାଷ ବିଷୟରେ, ତାକୁ ଆମକୁ ଇଏ ସମ୍ପୂର୍ଣ୍ଣ ଇଏ କରାଯାଉ, ଛାଡ଼ କରାଯାଉ ଏବଂ ଆମକୁ କିଛି ସାହାଯ୍ୟ କରାଯାଉ।
କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ସହ ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗରିବ ଲୋକ ଆମେ, ଚାଷବାସ କରି ଭାଗ ବଖରା କରି ଖାଉଛୁ। ଜମିବାଡ଼ି।
ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ସହଯୋଗୀଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଆଜି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ୍ କରିଛନ୍ତି। କୁହାଯାଉଛି, ପୋଲିସର ଏହି ଛାନଭିନ୍ରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଅପରାଧ ଘଟିଥିବା ସ୍ଥାନ ଓ ପାରିପାର୍ଶ୍ୱିକ ସ୍ଥିତିର ଭିଡିଓ ରେକର୍ଡିଂ ଓ ଅନୁସନ୍ଧାନକାରୀ କୁକୁର ଲଗାଇ ଯାଞ୍ଚ କରାଯାଉଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଦୁର୍ଘଟଣା ଘଟିଛି ବୋଲି କୁହାଯାଉଥିବା ସ୍ଥାନରୁ ଅଧ କିଲୋମିଟର ଦୂରରେ ମୃତଦେହ କେମିତି ପଡ଼ିଲା? ଏହାଛଡ଼ା ଭୋଜି ସରିବା ପରେ ସେମାନେ ନିକାଞ୍ଚନ ସ୍ଥାନକୁ କାହିଁକି ଯାଉଥିଲେ?
ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ମୃତ୍ୟୁର କାରଣ ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ବ୍ୟକ୍ତିଗତ ସହଯୋଗୀ ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ଯେତିକି ରହସ୍ୟ ସୃଷ୍ଟି କରିଛି, ସେତିକି ବିବାଦ ମଧ୍ୟ ଠିଆ କରିଛି। ଆଉ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ମୃତ୍ୟୁର କାରଣ ଖୋଜିବାକୁ ଡେଥ୍ ସ୍ପଟରେ ତଦନ୍ତ କରିଛି ଫରେନ୍ସିକ୍ ଟିମ୍। ଡ୍ରୋନ୍ ମାଧ୍ୟମରେ ଭିଡିଓ ରେକର୍ଡିଂ କରିବା ସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ଛାନଭିନ୍ କରିଛି ପୋଲିସ।
ପୋଲ ଉପରୁ ନଈ ବହୁତ ତଳେ ରହିଛି ଏବଂ ଯଦି ବି ଏଠାରେ କୌଣସି ବଡ଼ ଧରଣର ଦୁର୍ଘଟଣା ହୁଏ ବି, ତାହେଲେ ନିହାତି ଭାବେ ଲୋକଙ୍କ ବଡି କିମ୍ବା ଜଣେ ବ୍ୟକ୍ତି ତଳେ ପଡ଼ିବ, ମାନେ ଭୂମିରେ ପଡ଼ିବ। କିନ୍ତୁ ଏଇ ସ୍ପଟରୁ ପାଖାପାଖି ହାଫ୍ କିଲୋମିଟର ଉପରେ ହେବ, ଆପଣ ଦେଖିପାରୁଥିବେ, ସିଏ ସ୍ପଟରେ ବଡି ମିଳିବା ନିହାତି ଭାବେ ବଡ଼ ପ୍ରଶ୍ନ ଉଠାଉଛି।
ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିବା ବେଳେ ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଥିଲା। ଚିତ୍ତରଞ୍ଜନଙ୍କ ବାପା, ବଡ଼ବାପା, ଭାଇ ଓ ଭଉଣୀଙ୍କ ସହ ଯାଇ ଏସ୍ପିଙ୍କୁ ଭେଟିଛନ୍ତି ସଞ୍ଜୟ। ଘଟଣାର ବିଧିବଦ୍ଧ ତଦନ୍ତ କରି ହତ୍ୟାକାଣ୍ଡର ସମ୍ପୃକ୍ତି ଥିବା ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ନିବେଦନ କରିଛନ୍ତି। ଟଙ୍କା ପାଇଁ ଚିତ୍ତରଞ୍ଜନଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ମାମଲାରେ ବିବାଦ ଘେରକୁ ଆସିଥିବା ସଞ୍ଜୟ ଦାସ ବର୍ମା କାହିଁକି ନିଜ ଆଡୁ ଚିତ୍ତରଞ୍ଜନଙ୍କ ପରିବାର ସଦସ୍ୟଙ୍କୁ ନେଇ ଏସ୍ପିଙ୍କୁ ଭେଟିଲେ, ତାହା ରହସ୍ୟ ବଢ଼ାଇଛି।
ମୁଁ ଅନୁରୋଧ କଲି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ, ଉଚିତ ନ୍ୟାୟ ଆମକୁ ମିଳୁ।
ଜଗା ପଇସା ନେଇଥିଲା, ତା ବାହାଘର ସମୟରେ ଯେତେବେଳେ ମାଗିଛି ତାକୁ ଝଗଡ଼ା କରିଛି। ସେଇ କେସ୍ଟାକୁ ସେ ମୁଣ୍ଡରେ ରଖିକିରି ଯଦି ତା ସହିତ ଶତ୍ରୁତା ଉପରେ ମିତ୍ର କରିକି ଭିତରେ ଶତ୍ରୁତା ରଖିଥିବ, ସେଇଥିପାଇଁ ଆକୁ ହଟେଇ ଦେଲେ ମୁଁ ପଇସା ଆଉ ହିଁ ଦେବିନି, କାରଣ ଆମ ପରିବାର ସହିତ ତାର ବେଶୀ ସମ୍ପର୍କ ନଥିଲା। ସେ ଚିତ୍ତ ସହିତ ସମ୍ପର୍କ ରଖିକି ସାଙ୍ଗସାଥି ହିସାବରେ ମାଗିକି ନେଇଥିଲା। ତ ଏଇ ହେଇଥାଇପାରେ କାରଣ।
ସଞ୍ଜୟଙ୍କ ସହ ବାପା ଏସ୍ପିଙ୍କୁ ଭେଟିବା ବେଳେ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଚିତ୍ତରଞ୍ଜନଙ୍କ ପତ୍ନୀଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ତାଙ୍କ ମା ବି ନଥିଲେ। ସେମାନେ ଚିତ୍ତରଞ୍ଜନଙ୍କ ମୃତ୍ୟୁ ପଛରେ ସଞ୍ଜୟ ଦାସ ବର୍ମାଙ୍କ ହାତ ଥିବା ସିଧାସଳଖ ଅଭିଯୋଗ ଆଣିଥିଲେ।
ମୁଁ ଚାହେଁ ଜଗାକୁ, ସଞ୍ଜୟ ଦାସ ବର୍ମାକୁ ପୁରା ଇନକ୍ୱାରି କରାଯାଉ। ସେ ହିଁ ମୋ ପିଲାକୁ ମାରିଛନ୍ତି, ଜଗାକୁ ନାହିଁ।
ଚିତ୍ତରଞ୍ଜନଙ୍କ ପତ୍ନୀଙ୍କ ବୟାନ ସମ୍ପୂର୍ଣ୍ଣ ମାମଲାକୁ ଅଧିକ ରହସ୍ୟମୟ କରିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୃତ ଚିତ୍ତରଞ୍ଜନ ପଲେଇଙ୍କ ପରିବାରକୁ ଧରି ସଞ୍ଜୟ ଦାସବର୍ମା ଏସ୍ପି ଅଫିସକୁ ଯାଇଥିଲେ। ସେମାନେ ଏସ୍ପିଙ୍କ ନିକଟରେ ଦାବି କରିଥିଲେ ଯେ ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ। ଗତକାଲି ମୃତକଙ୍କ ପତ୍ନୀ ସିଧାସଳଖ ସଞ୍ଜୟଙ୍କ ଉପରେ ଆଙ୍ଗୁଳି ଉଠାଇଥିବା ବେଳେ ଆଜି କିନ୍ତୁ ତାଙ୍କ ବାପା ଭଉଣୀ ଭିନ୍ନ କଥା କହିଛନ୍ତି। ସେପଟେ ବିଜେପି କହିଛି, ଏଭଳି ସନ୍ଦେହ ଭିତରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦବୀରୁ ଇସ୍ତଫା ଦିଅନ୍ତୁ ସଞ୍ଜୟ।
ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇ ତେଜିଲା ରାଜନୀତି। ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବି କଲା ବିଜେପି। ଚିତ୍ତରଞ୍ଜନ ପଲେଇଙ୍କ ମୃତ୍ୟୁ ପଛରେ ସଞ୍ଜୟ ଦାସବର୍ମାଙ୍କ ହାତ ଥିବା ତାଙ୍କ ପତ୍ନୀ ଅଭିଯୋଗ ଆଣିବା ପରେ ଘେରିଛି ବିଜେପି। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରେସମିଟ୍ କରି ସଞ୍ଜୟ ତୁରନ୍ତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି। କହିଛନ୍ତି, ଏହି ଘଟଣାକୁ ନେଇ ରାଜନୀତି କରିବା ଉଦ୍ଦେଶ୍ୟ ନୁହେଁ। ଯେତେବେଳେ ନେତାଙ୍କ ନିର୍ଦ୍ଦେଶରେ ଏମିତି ଘଟଣା ଘଟେ, ସେତେବେଳେ ବିଜେପି ମୁହଁ ଖୋଲିବାକୁ ବାଧ୍ୟ ହୁଏ। ମୃତ ଚିତ୍ତରଞ୍ଜନଙ୍କ ପରିବାରବର୍ଗ ସିଧାସଳଖ ଯୋଜନା ବୋର୍ଡ ଉପାଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି।
ମୃତ ଚିତ୍ତରଞ୍ଜନଙ୍କର ପରିବାର ପକ୍ଷରୁ ତାଙ୍କର ସହଧର୍ମିଣୀ ତଥା ତାଙ୍କର ପରିବାର ବର୍ଗ ଡାଇରେକ୍ଟଲି ଆକ୍ୟୁଜ୍ କରିଛନ୍ତି ଯେ ଏଥିରେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କର ହାତ ଅଛି, ସେ ଷଡ଼ଯନ୍ତ୍ର କରି ଚିତ୍ତରଞ୍ଜନ ପଲେଇଙ୍କୁ ହତ୍ୟା କରିଛନ୍ତି।
ସହଯୋଗୀଙ୍କ ମୃତ୍ୟୁକୁ ନେଇ ବିରୋଧୀ ଘେରିବା ପରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସଞ୍ଜୟ ଦାସବର୍ମା। କହିଛନ୍ତି, ଏହି ମାମଲାରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି।
ଏ ସମ୍ପର୍କରେ ଅଧିକ ଅନୁସନ୍ଧାନର ଆବଶ୍ୟକତା ରହିଛି ଏବଂ ତାଙ୍କ ପରିବାର ବର୍ଗ ଏସ୍ପିଙ୍କୁ ଦାବି କରିଛନ୍ତି ତୁରନ୍ତ ଉଚ୍ଚସ୍ତରୀୟ କ୍ରାଇମବ୍ରାଞ୍ଚ ଇନକ୍ୱାରି କରାଯାଉ ଏବଂ ଦୋଷୀକି ତୁରନ୍ତ ଧରାଯାଉ ଏବଂ କଠୋର ଦଣ୍ଡବିଧାନ କରାଯାଉ।
ଚିତ୍ତରଞ୍ଜନଙ୍କ ମୁହଁ ଆଉ ଶରୀରରେ ଏକାଧିକ କ୍ଷତଚିହ୍ନ ମାମଲାକୁ ରହସ୍ୟମୟ କରିଦେଇଛି। ଏହା ଏକ ଦୁର୍ଘଟଣା ନା ହତ୍ୟା, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। କ'ଣ ହୋଇପାରେ ମୃତ୍ୟୁର କାରଣ? ଭୋଜିରେ ଅତ୍ୟଧିକ ମଦ୍ୟପାନ ପରେ ଦୁର୍ଘଟଣା ଘଟି ମୃତ୍ୟୁ ହୋଇଥାଇପାରେ। ଟଙ୍କା ପଇସା କାରବାରକୁ ନେଇ ବନ୍ଧୁଙ୍କ ସହ ଝଗଡ଼ା ଓ ଗଣ୍ଡଗୋଳ କାରଣରୁ ଜୀବନ ଯାଇଥାଇପାରେ। ରାଜନୈତିକ କାରଣରୁ ହୋଇଥାଇପାରେ ହତ୍ୟା। ମମିତା ମେହେର ହତ୍ୟା ଘଟଣା ପରେ ଓଡ଼ିଶାରେ ପୁଣି ଏକ ହାଇପ୍ରୋଫାଇଲ୍ କେସ୍। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଛାନଭିନ୍ କରିବା ପରେ କେତେକ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସିଥିବା କୁହାଯାଉଛି। ବ୍ରହ୍ମଗିରିରୁ ସୁରେଶ ରାୟ, ପୁରୀରୁ ସୀମାଞ୍ଚଳ ପାଢ଼ୀ ଏବଂ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓମିକ୍ରନ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଥିବାବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସାଂଘାତିକ କଥା କହିଛି। ସଂଗଠନ କହିଛି, ଆଗକୁ ବଢ଼ିପାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଏହା କାରଣରୁ ମୃତ୍ୟୁ ମଧ୍ୟ ଚିନ୍ତା ବଢ଼ାଇପାରେ। ଓମିକ୍ରନ୍ ସଂକ୍ରମଣ ସଂଖ୍ୟା ବଢ଼ିବ ଏବଂ ହସ୍ପିଟାଲରେ ଅଧିକ ଆକ୍ରାନ୍ତ ଭର୍ତ୍ତି ହେବେ ବୋଲି ପୂର୍ବାନୁମାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦେଖନ୍ତୁ ଏହି ରିପୋର୍ଟ।
ଓମିକ୍ରନ୍କୁ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବଢ଼ିପାରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଓମିକ୍ରନ୍ରେ ମୃତ୍ୟୁ ବଢ଼ାଇପାରେ ଚିନ୍ତା। ବ୍ରିଟେନରୁ ଓମିକ୍ରନ୍ରେ ପ୍ରଥମ ମୃତ୍ୟୁ ଖବର ଆସିବା ପରେ ଏହି ଭ୍ୟାରିଏଣ୍ଟକୁ ନେଇ ଭୟ ଓ ସତର୍କତା ବଢ଼ିଛି। ଏତିକି ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯେଉଁ ପୂର୍ବାନୁମାନ କରିଛି, ତାହା ସତର୍କ ଘଣ୍ଟି ପାଲଟିଛି। WHO ପକ୍ଷରୁ କୁହାଯାଇଛି, ଆଗକୁ ଓମିକ୍ରନ୍ କେସ୍ ବଢ଼ିବ ଆଉ ହସ୍ପିଟାଲରେ ଆକ୍ରାନ୍ତ ଭର୍ତ୍ତି ହେବେ। ଏହି ଭ୍ୟାରିଆଣ୍ଟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ। ଓମିକ୍ରନ୍କୁ ଠିକ୍ ଭାବେ ବୁଝିବାକୁ ଅଧିକ ତଥ୍ୟର ଆବଶ୍ୟକତା ରହିଛି। ଆକ୍ରାନ୍ତଙ୍କ ବିଷୟରେ ଅଧିକ ତଥ୍ୟ ଦେବାକୁ ପରାମର୍ଶ ଦେଇଛି WHO। କରୋନାର ଆଗାମୀ ରୂପରେଖ ଓମିକ୍ରନ୍ ଉପରେ ନିର୍ଭର କରୁଛି, ଆଉ ଏନେଇ ଅନୁଧ୍ୟାନ କରାଯାଉଛି। ଆଗକୁ ଅଧିକ ତଥ୍ୟ ପରେ ଚିତ୍ର ସ୍ପଷ୍ଟ ହେବ।
ଓମିକ୍ରନ୍ ଅଧିକ ସଂକ୍ରାମକ କି? ଉତ୍ତର ହଁ। ତାର କାରଣ ଏବେ ଦେଖାଯାଇଛି, ଯେଉଁମାନେ ସାଧାରଣତଃ ଟିକେ ମୁଖା ହେରିକା ବ୍ୟବହାର କରୁନାହାନ୍ତି କିମ୍ବା କୌଣସି କୋଭିଡ଼ର ନିୟମ ମାନୁନାହାନ୍ତି, ସେମାନେ ଯଦି ସବୁବେଳେ ପାର୍ଟି ଫାର୍ଟିରେ ଯୋଗ ଦେଉଛନ୍ତି, ସେମାନଙ୍କ ପାଖରେ କୋଭିଡ଼ ଭାଇରସ୍ ପହଞ୍ଚି ଯାଉଛି।
ଓମିକ୍ରନ୍କୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କ ଥିବାବେଳେ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ସମସ୍ତେ ଯଥାଶୀଘ୍ର ଟିକା ନେବାକୁ ଅନୁରୋଧ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଟିକା ନେଲେ ଗୁରୁତର ହେବା, ହସ୍ପିଟାଲାଇଜ୍ ହେବା ଏବଂ ମୃତ୍ୟୁ ମୁଖରେ ପଡ଼ିବାର ଆଶଙ୍କା କମ୍ ରହିଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସମସ୍ତ ଜିଲ୍ଲାରେ ଏନେଇ ଟାସ୍କଫୋର୍ସ ଗଠନ ହୋଇଛି। କେଉଁ ବ୍ଲକରେ ଲୋକେ ଟିକା ନେଇନାହାନ୍ତି, ସେ ନେଇ ଅନୁଧ୍ୟାନ କରିବ ଟାସ୍କଫୋର୍ସ। ସିଡିଏମ୍ଓଙ୍କୁ ମଧ୍ୟ ଗାଁଗୁଡ଼ିକରେ ଟିକା ନେଇନଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବର୍ତ୍ତମାନ କିଛି କିଛି ସଂକ୍ରମଣ ବଢ଼ୁଛି ଏବଂ ଅନ୍ୟ ରାଜ୍ୟ ଗୁଡ଼ାକରେ ବି ଓମିକ୍ରନ୍ର ସଂକ୍ରମଣ ବର୍ତ୍ତମାନ ଦେଖାଦେଇଛି। ସୋ କେଉଁ ମୁହୂର୍ତ୍ତରେ ବି ଆମ ରାଜ୍ୟରେ ବି ସଂକ୍ରମଣ ସଂଖ୍ୟା ବଢ଼ିପାରେ। ତେଣୁ ତା ପୂର୍ବରୁ ଆମେ ସମସ୍ତେ ସତର୍କ ରହିବା ଉଚିତ, ସଜାଗ ରହିବା ଉଚିତ। ଆମେ ସମସ୍ତେ ଯେମିତି ଡିସେମ୍ବର ଶେଷ ସୁଦ୍ଧା ଟୀକା ନେଇଯିବା, ତା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା।
ବିଶ୍ୱର 60ରୁ ଅଧିକ ଦେଶରେ ଓମିକ୍ରନ୍ ଚିହ୍ନଟ ହୋଇସାରିଲାଣି। ବ୍ରିଟେନରେ 250ରୁ ଅଧିକ ଓମିକ୍ରନ୍ ମାମଲା ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଦେଶରେ ମଧ୍ୟ ନୂଆ ମାମଲା ସାମ୍ନାକୁ ଆସୁଛି। ଚୀନରେ ମଧ୍ୟ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଠାବ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିଯୁକ୍ତି ପାଇବେ 6000 ନୂଆ ଶିକ୍ଷକ। ଠିକ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ପଦକ୍ଷେପକୁ ରାଜନୈତିକ ଦୃଷ୍ଟିକୋଣରୁ ତଉଲୁଛନ୍ତି ବିରୋଧୀ। କହିଛନ୍ତି, ଏହା କେବଳ ନିର୍ବାଚନୀ ଧୂଆଁବାଣ। ସେପଟେ ଶିକ୍ଷକ ସଂଘ କହିଛି, ଅନେକ ସ୍କୁଲରେ ପଦବୀ ଖାଲି ଥିଲେ ବି କାହିଁକି କେବଳ ରୂପାନ୍ତରିତ ସ୍କୁଲରେ ହିଁ ନିଯୁକ୍ତି ଦିଆଯାଉଛି।
30 ଜିଲ୍ଲାରୁ 6131 ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତିପତ୍ର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର। ଗୁରୁବାର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ ଏହି ନିଯୁକ୍ତିପତ୍ର।
କଟକରୁ ସର୍ବାଧିକ 438 ଜଣ ନିଯୁକ୍ତି ପାଉଥିବା ବେଳେ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 391, ମୟୂରଭଞ୍ଜରୁ 382, ଖୋର୍ଦ୍ଧାରୁ 192 ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଉଛନ୍ତି। ପଞ୍ଚାୟତ ନିର୍ବାଚନର ଠିକ୍ ଆଗରୁ ଏଭଳି ଇନିସିଆଲ ଆପଏଣ୍ଟକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି।
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଯେ ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଏକାଥରେ ନିଯୁକ୍ତି ପତ୍ର ଦେବେ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯାହା ହଉ, ବହୁତ ଖୁସି ଲାଗୁଛି, ଏତେ ଲମ୍ବା ସମୟ ପରେ ରିକ୍ରୁଟମେଣ୍ଟଟା ହେଲା। ଆଉ I think 6000 above teacher ଏଥର ଜଏନ୍ କରିବେ।
ଶିକ୍ଷକ ନିଯୁକ୍ତିରେ ରାଜନୈତିକ ଗନ୍ଧ, ବିରୋଧୀ କହିଲେ ନିର୍ବାଚନୀ ଧୂଆଁବାଣ। ରାଜ୍ୟର ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ରହିଛି, ଯେଉଁଥିପାଇଁ ପଦବୀ ପୂରଣ କରିବାକୁ ଅନେକ ସମୟରେ ଦାବି ଉଠିଥାଏ। ସରକାରଙ୍କ ଏହି ନିଷ୍ପତ୍ତି ଯଦିଓ ସଠିକ୍, ହେଲେ ସମୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କହିଛନ୍ତି ଏହା ଏକ ନିର୍ବାଚନୀ ଧୂଆଁବାଣ।
ଓଡ଼ିଶାବାସୀ ୟାକୁ ଭଲ ଭାବେ ଜାଣନ୍ତି। ତ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ କ'ଣ କୁହନ୍ତି, କ'ଣ କରନ୍ତି, 3 ମାସ ପରେ ତାର କୌଣସି ରେକର୍ଡ ବି ନଥାଏ। ଇଏ ସମ୍ପୂର୍ଣ୍ଣ ନିର୍ବାଚନୀ ଧୂଆଁବାଣ ବୋଲି ଆମେ ଜାଣିଛୁ।
ଯେଉଁଠି 5T school ଗୁଡ଼ାକରେ ଯେଉଁ ପ୍ରଥମେ 1076 ଯେଉଁ ସ୍କୁଲ ହେଲା, ସେଠି ଯେଉଁଠି ଶିକ୍ଷକର ଆବଶ୍ୟକତା ଅଛି, ଯେଉଁଠି କଟରାଉଞ୍ଚି ଅଛି, ଯେଉଁଠିକି ଆଗରୁ ମଧ୍ୟ ଭ୍ୟାକେନ୍ସି ମଗା ସରିଥିଲା, ଡିଓ ମାନଙ୍କର ମାଧ୍ୟମରେ ଜିଲ୍ଲାପାଳଙ୍କ ଦସ୍ତଖତରେ ସେ ଡିପାର୍ଟମେଣ୍ଟକୁ ଆସିଥିଲା। ସବୁଗୁଡ଼ିକ ମଧ୍ୟ ଆପଣମାନେ ଦେଖିବେ, ଖୋଲା ଦିଆହେଇଛି କେଉଁଠି କେଉଁଠି ଭ୍ୟାକେନ୍ସି ଅଛି।
ବଡ଼ କଥା ହେଉଛି, 5ଟି ଅଧୀନରେ ଯେଉଁସବୁ ସ୍କୁଲ ରୂପାନ୍ତରଣ ହୋଇଛି, ଏହି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଠାରେ ଦାୟିତ୍ୱ ତୁଲାଇବେ। ଶିକ୍ଷକ ସଂଘ କହିଛି, ରାଜ୍ୟ ସରକାର ସମସ୍ତ ସ୍କୁଲ ପାଇଁ ପଦକ୍ଷେପ ନେବା ଦରକାର।
ଶିକ୍ଷକ ଖାଲି ପଡ଼ିଥିବା ସ୍ଥାନରେ ଶିକ୍ଷକ ନିଯୁକ୍ତ କରିବେ, ତା ସହିତ ମଧ୍ୟ ଏଡେଡ୍ ଏବଂ ନ୍ୟୁ ଏଡେଡ୍ ସ୍କୁଲରେ ସମ ପରିମାଣରେ ନିଯୁକ୍ତି ବ୍ୟବସ୍ଥା ସୃଷ୍ଟି କଲେ, ସେହି ବିଦ୍ୟାଳୟକୁ ମଧ୍ୟ 5T ଅନ୍ତର୍ଭୁକ୍ତ କରାଇଲେ, ତାହେଲେ ରାଜ୍ୟରେ ସାମଗ୍ରିକ ବିକାଶ ନିଶ୍ଚିତ ଭାବରେ ହୋଇପାରିବ।
ରାଜ୍ୟରେ ଏବେ ପ୍ରାୟ 90,000 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ସରକାରଙ୍କ ମନୋଭାବକୁ ନେଇ ପୂର୍ବରୁ ପ୍ରଶ୍ନ ଉଠିଛି। ସେହିଭଳି ବିଧାୟକ ନିଜ ଅଞ୍ଚଳରେ ଚାହିଁଲେ ଦୁଇ ଶିକ୍ଷକଙ୍କ ବଦଳି ପାଇଁ ସୁପାରିଶ କରିପାରିବା ନେଇ ହୋଇଥିବା ନିଷ୍ପତ୍ତି ରାଜନୈତିକ ଦୃଷ୍ଟିକୋଣରୁ ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଥିଲା। ଆଉ ଏବେ ନୂଆ ଶିକ୍ଷକ ନିଯୁକ୍ତି ମଧ୍ୟ ରାଜନୈତିକ ଦିଗକୁ ସାମ୍ନାକୁ ଆଣୁଥିବା କୁହାଯାଉଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ରହ୍ମପୁର ତପସ୍ୱିନୀ ସୁମିତ ବିବାଦ ଆହୁରି ଆଗକୁ ବଢ଼ିଛି। ମଙ୍ଗଳବାର ସୁମିତଙ୍କ ଛୁଟି ଶେଷ ହେଉଥିଲା ଏବଂ ସେ ଆସି କାମରେ ଯୋଗ ଦେବା କଥା, କିନ୍ତୁ ସେ ଆସିଲେ ନାହିଁ ଏବଂ ସ୍ୱାସ୍ଥ୍ୟଗତ କାରଣ ପାଇଁ ଛୁଟି ବଢ଼ାଇବା ପାଇଁ ଆବେଦନ କଲେ। ସେପଟେ ସୁମିତ 5 ଦିନ ହେଲା ଛାଡ଼ି ଚାଲିଯାଇଥିବା ବେଳେ ନିଜ ଜୀବନକୁ ବିପଦ ଥିବା ଦର୍ଶାଇ ପୋଲିସଠୁ ସୁରକ୍ଷା ମାଗିଛନ୍ତି ତପସ୍ୱିନୀ। କିଏ ଯୋଡ଼ିଦେବ ଭଙ୍ଗା ଘରକୁ? ଏବେ ଏଭଳି ସ୍ଥିତିରେ ପହଞ୍ଚିଛି ବ୍ରହ୍ମପୁର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ ସମ୍ପର୍କ। 11 ଦିନ ଘର ଆଗରେ ଧାରଣାରେ ବସିବା ପରେ ତପସ୍ୱିନୀ ସୁମିତଙ୍କୁ ଏକାଠି ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆସିକାରେ ଉଭୟ 7 ଦିନ ଏକାଠି ରହିବା ପରେ ଘଟଣା ଏବେ ପ୍ରତିଦିନ ଭିନ୍ନ ମୋଡ଼ ନେଉଛି। ପୁଣି ଛୁଟି ପାଇଁ ଆବେଦନ କଲେ ସୁମିତ। ସ୍ୱାସ୍ଥ୍ୟ ଠିକ୍ ନଥିବା ଦର୍ଶାଇ ମାଗିଲେ ଛୁଟି। କୋର୍ଟଙ୍କ ନିର୍ଦ୍ଦେଶର ଅବମାନନା କରୁଛନ୍ତି କି ସୁମିତ? 5 ଦିନର ଛୁଟି ସରିଲା ପରେ ବି ଚାକିରିରେ ଯୋଗ ଦେଲେନି ସୁମିତ। ଅସୁସ୍ଥତା ଦର୍ଶାଇ ସେ ପୁଣି 5 ଦିନ ଛୁଟି ପାଇଁ ବାଲିସିରା ମେଡିକାଲ ଅଧିକାରୀଙ୍କୁ ମେଲ୍ କରିଛନ୍ତି। ପୂର୍ବରୁ ସେ 10ରୁ 14 ତାରିଖ ଯାଏ ଛୁଟିରେ ଥିଲେ। ସୁମିତଙ୍କ ଓକିଲ କହିଛନ୍ତି, ଏହା କୋର୍ଟଙ୍କ ଆଦେଶର ଅବମାନନା ନୁହେଁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ସେ ଏବେ ତାଙ୍କ ବନ୍ଧୁଙ୍କ ଘରେ ରହୁଛନ୍ତି। କୋର୍ଟର ନିର୍ଦ୍ଦେଶ ଅନୁସାରେ ଘର ଖୋଜା ଚାଲିଛି।
ଏଜ୍ ପର୍ କୋର୍ଟ ଅର୍ଡର, ଏ ଶାରୀରିକ ମାନସିକ ଅସୁବିଧା ଥିବା ସତ୍ତ୍ୱେ ମଧ୍ୟ ସେ ବନ୍ଧୁମାନଙ୍କ ସାହାଯ୍ୟରେ ଘର ମଧ୍ୟ ଖୋଜିବା ପ୍ରୟାସ ରଖାଯାଇଛି। ଯେତେ ଶୀଘ୍ର ହେବ ତାଙ୍କୁ ଆମେ ଭଡ଼ା ଘରଟେ ଆରେଞ୍ଜ କରିଦେବୁ।
10ରୁ 14 ପର୍ଯ୍ୟନ୍ତ ଥିଲା, କାଲି ସେ ଜଏନ୍ ହେବା କଥା 15 ତାରିଖରେ। ଅଗର ସେ ଏକ୍ସଟେଣ୍ଡ କଲା ମାନେ ସେ CDO ଅଫିସକୁ ଜଣେଇକିରି ଏକ୍ସଟେଣ୍ଡ କରିବ।
ଗତ 9 ତାରିଖରେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ କହିଥିଲେ, ଏକ ଭଡ଼ା ଘର ନେଇ ସୁମିତ ତପସ୍ୱିନୀ ପୁଣି ଏକାଠି ରହିବେ। ସୁମିତ ସମସ୍ତ ଖର୍ଚ୍ଚ ବହନ କରିବେ। ପୋଲିସ ପକ୍ଷରୁ ଦିଆଯାଉଥିବା ସୁରକ୍ଷାକୁ ହଟାଇ ଦିଆଯିବ। ତା ପରଦିନଠାରୁ ସୁମିତ ତପସ୍ୱିନୀଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଏବେ 5 ଦିନ ବିତିଗଲାଣି, ହେଲେ ସୁମିତ କୌଣସି ପ୍ରକାର ଯୋଗାଯୋଗ କରିନଥିବା ଅଭିଯୋଗ କରିଛନ୍ତି ତପସ୍ୱିନୀ ଦାସ। ସେ ଏବେ ନିଜ ଜୀବନକୁ ବିପଦ ଥିବା ଦର୍ଶାଇ ପୋଲିସଠୁ ସୁରକ୍ଷା ମାଗିଛନ୍ତି।
ଅବଭିୟସଲି ଯେତେବେଳେ ପୋଲିସଙ୍କ ଉପସ୍ଥିତିରେ ମୋ ସ୍ୱାମୀ ଯେତେବେଳେ ଫେରାର ହେଇପାରୁଛନ୍ତି, ଧାଇଁ ଯାଇ ସ୍କୁଟିରେ ପଳେଇ ପାରୁଛନ୍ତି, ଆଉ ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପଦକ୍ଷେପ କିଛି ଗ୍ରହଣ କରାଯାଏ ନାହିଁ, ତାହେଲେ ମୁଁ ବାହାରକୁ ଯିବି, ମୋତେ ପୋଲିସ ପ୍ରୋଟେକ୍ସନ ନ ଦେଲେ ଅବଭିୟସଲି ମୋ ଜୀବନ ପ୍ରତି ବିପଦ ହିଁ ଅଛି।
ଏବେ ସ୍ୱାମୀଙ୍କ ବାଟକୁ ଅନାଇ ବସିଛନ୍ତି ସ୍ତ୍ରୀ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରିଥିବା ଅଭିଯୋଗରେ କରିଛନ୍ତି ସାନି ପିଟିସନ।
ଶେଷ ପର୍ଯ୍ୟନ୍ତ ନିଜ ସିନ୍ଦୁର ପାଇଁ ଲଢ଼େଇ କରିବେ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି। ଆଇନ ବ୍ୟବସ୍ଥା, କୋର୍ଟ କଚେରୀର ପରିଧି ଭିତରେ ଦୁଇ ମନକୁ ମିଶାଇବା ପାଇଁ କରାଯାଇଥିବା ଉଦ୍ୟମ ଯେତେବେଳେ ବିଫଳ ହେଉଛି, ଠିକ୍ ସେତିକିବେଳେ ଆଗାମୀ ଦିନରେ ଉଭୟଙ୍କ ଆଭିମୁଖ୍ୟ କ'ଣ ରହିବ ତା ଉପରେ ନଜର ରହିଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଆସିକାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାନସଭା ଘେରାଉ ବେଳେ ଛାତ୍ର କଂଗ୍ରେସ କର୍ମୀଙ୍କୁ ପୋଲିସର ମାଡ଼ ମାରିବା ଘଟଣାକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ସମସ୍ତ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ। ଛାତ୍ର କଂଗ୍ରେସ ପକ୍ଷରୁ ସବୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଆକ୍ରମଣରେ ଦୋଷୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଂଗ୍ରେସ ଦାବି କରିଛି। ଗତ 10 ତାରିଖରେ ଛାତ୍ର କଂଗ୍ରେସ ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ଦାବିରେ ବିଧାନସଭା ଘେରାଉ କରାଯାଇଥିଲା। ବିକ୍ଷୋଭ ବେଳେ କଂଗ୍ରେସ କର୍ମୀମାନେ ପୋଲିସ ଉପରକୁ ଅଣ୍ଡା, ଟମାଟୋ, ପଥର ଫୋପାଡ଼ିବା ନେଇ ଅଭିଯୋଗ ହୋଇଥିଲା। ପରେ ପୋଲିସ କଂଗ୍ରେସ କର୍ମୀଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ଦେଖିବାକୁ ମିଳିଥିଲା। ଏପରିକି କଂଗ୍ରେସ ଭବନ ଭିତରେ ପୋଲିସ ପଶି କଂଗ୍ରେସ କର୍ମୀଙ୍କୁ ପିଟିଥିଲା। ପୋଲିସର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସହ ପ୍ରତିବାଦ କରୁଛି ଛାତ୍ର କଂଗ୍ରେସ।
କୋଉଠି ଆଇନ କାନୁନ ଅଛି ଯେ ପୁଲିସ ବାଡ଼େଇବ ୱିଦାଉଟ୍ ଏ ମାଜିଷ୍ଟ୍ରେଟ୍ ଅର୍ଡ଼ର? ନିୟମ ହେଲା ଯେ ଯଦି କେଉଁଠି ଆନ୍ଦୋଳନ ହେଲା, ପୁଲିସ ତାକୁ କଣ୍ଟ୍ରୋଲ କରିବା କଥା।
ଡିସିପି କହିଥିଲେ 7 ଦିନ ଭିତରେ ଆମେ ଇନକ୍ୱାରି କରିକି ଆକ୍ସନ୍ ନେବୁ ବୋଲି, କିନ୍ତୁ ଏଯାଏଁ ଠିକ୍ରୁ ଆକ୍ସନ୍ ନେଇନାହାନ୍ତି, କିଛି କରାଯାଇ ନାହିଁ। ଆମର ଯେଉଁ ଦାବି ଅଛି, ଯେଉଁ ପୋଲିସ ଅଫିସର ମାଡ଼ ମାରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇକି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଖୁଦ୍ କମିଶନର କ୍ଷମା ପ୍ରାର୍ଥନା କରନ୍ତୁ।
ନିଜକୁ ଲେଡି ଡନ୍ ପରିଚୟ ଦେଇ ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଜଣେ ମହିଳା ସାମ୍ବାଦିକାଙ୍କୁ ଗିରଫ କରିଛି ପୋଲିସ। ଠିକାଦାରଙ୍କଠାରୁ 10,000 ଟଙ୍କାର ବଟି ମାଗିବା ଓ ଜାତିଆଣ ଆକ୍ଷେପ ଘଟଣାରେ ତାଙ୍କୁ ଗିରଫ କରିଛି ନବରଙ୍ଗପୁର ରାଇଘର ପୋଲିସ। ଗିରଫ ମହିଳା ସାମ୍ବାଦିକ ମାମୁନି ଚକ୍ରବର୍ତ୍ତୀ ଏକ ୱେବ୍ ପୋର୍ଟାଲ ସହ ଏକ ଦୈନିକ ଖବରକାଗଜର ରାଇଘର ପ୍ରତିନିଧି ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଅଭିଯୁକ୍ତ ମାମିନା ଚକ୍ରବର୍ତ୍ତୀ ରାଇଘର ଗୋନା ଅଞ୍ଚଳର ଠିକାଦାର ଜଗନ୍ନାଥ ନାୟକଙ୍କୁ ଫୋନ୍ କରି 10,000 ଟଙ୍କା ବଟି ମାଗିବା ସହ ତାଙ୍କ ପତ୍ନୀ ସୁମିତ୍ରା ନାୟକଙ୍କୁ ଜାତିଆଣ ଆକ୍ଷେପ କରିଥିଲେ। ଏନେଇ ରାଇଘର ଥାନାରେ ଗତକାଲି ଅଭିଯୋଗ ହୋଇଥିଲା।
ସ୍ୱାମୀକୁ 10,000 ଟଙ୍କା ଧରିକିନା ଆସିବ କହିଲା, ପଇସା ଧରିକିନା ଆସିବ କହିଲା। ମୁଁ କହିଲି ସେ ତ ନାଇଁ ଘରେ, ମୁଁ କହିଦେବି ଆସିଲେ କହିଲି। ତାପରେ ସକାଳେ ମୁଇଁ କହିଦେଲି ମୋର ସ୍ୱାମୀକୁ। ତାପରେ ଆମେ ପଇସା ତୁମେ ନଦେଲ, 10,000 ପଇସା ନଦେଲେ ତୁମକୁ ପେପରଟା ଆଉଟ୍ କରିଦେବି କହିଲା।
ସାର୍, ଆଜି ଯଦି ଏପରି ଧମକ ଦେଇକିନା କରାଯାଉଛି, ଅଞ୍ଚଳର ଗୋଟେ ଅଶାନ୍ତି ସୃଷ୍ଟି ହେଇଛି, ସେଇଟା କିପରି ଶାନ୍ତି ରହିବ, ଏପରି ବ୍ୟକ୍ତିକୁ କଠୋର କଠୋର ଦଣ୍ଡ ଦିଆଯାଉ।
ମାମୁନି ଚକ୍ରବର୍ତ୍ତୀ ଜଣେ ମହିଳା, ତାଙ୍କ ନାଁରେ ଗୋଟେ ଏଟ୍ରୋସିଟି କେସ୍ ସୁମିତ୍ରା ନାୟକ ଘନାରୁ ଦେଇଥିଲେ। ଆଉ ତାଙ୍କ ରିଟର୍ନ ରିପୋର୍ଟ ଅନୁସାରେ ଗୋଟେ ରାୟଗଡ଼ରେ କେସ୍ ନମ୍ବର 230 232 ରେଜିଷ୍ଟର ହେଲା। ଆଉ ଆଜି ସକାଳୁ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଭିନବ ପ୍ରତିବାଦ। କାନ ଧରି ଆଣ୍ଠେଇଲେ ଅଣନିଯୁକ୍ତି ଶିକ୍ଷିତ ଆବେଦନକାରୀ। ଓଏସ୍ଏସ୍ଟି ପାସ୍ କରିବା ସହ ବିପିଇଡି ଓ ସିପିଇଡିରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ଚାକିରି ମିଳୁନାହିଁ। ସବୁ ଦକ୍ଷତା ଥିଲେ ବି ସିବିଟି ପରୀକ୍ଷା କରି ରାଜ୍ୟ ସରକାର ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ କରିଛି ସଂଘ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ପରୀକ୍ଷାରେ କମ୍ପ୍ୟୁଟର ତ୍ରୁଟି ଓ ପ୍ରଶ୍ନଗୁଡ଼ିକ ପିଜି ଓ ନେଟ୍ ସ୍ତରର ହୋଇଥିବାରୁ ହଜାର ହଜାର ପରୀକ୍ଷାର୍ଥୀ ସିବିଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉନଥିବା ପରୀକ୍ଷାର୍ଥୀ କହିଛନ୍ତି। ରାଜ୍ୟ ସରକାର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଶିକ୍ଷିତ ଯୁବକ ଯୁବତୀ। ସେପଟେ ଗାଁ ସାଥୀ ମଧ୍ୟ ହାତରେ ଭିକ୍ଷା ଥାଳ ଧରି ଲୋୟର ପିଏମ୍ଜି ଆଗରେ ବିକ୍ଷୋଭ କରିଛନ୍ତି। ଭିକ୍ଷୁକ ବେଶରେ ଭିକ୍ଷା ମାଗି ପ୍ରତିବାଦ କରିଛନ୍ତି। ମାସିକ 8,000 ଟଙ୍କାରୁ ଅଧିକ ପ୍ରୋତ୍ସାହନ ରାଶି, ପଞ୍ଚାୟତିରାଜ ବିଭାଗରେ ସ୍ଥାୟୀ ନିଯୁକ୍ତି, ରାଜ୍ୟର ସମସ୍ତ ଜବ୍ କାର୍ଡଧାରୀଙ୍କୁ ମଜୁରୀ ବୃଦ୍ଧି ଆଦି 5 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଁ ସାଥୀ।